ଦିନକୁ 1 ଲକ୍ଷ ଟେଷ୍ଟିଂ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ରାଜ୍ୟ ସରକାର। କରୋନା ପଜିଟିଭ୍ 50,000 ଟପିବା ପରେ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ନୂଆ ରଣନୀତି ଆପଣେଇଛନ୍ତି। ଟେଷ୍ଟିଂ ବଢ଼ାଇ କରିବେ କରୋନା ନିୟନ୍ତ୍ରଣ। ଏଥିପାଇଁ 28 ଲକ୍ଷ କିଟ୍ କିଣିବାକୁ ଯୋଜନା ହୋଇଛି। 3ଟି ମେଡିକାଲ କଲେଜକୁ ଅଧିକ RTPCR machine ଦେଇଛନ୍ତି।
ଦୈନିକ 1 ଲକ୍ଷ ଟେଷ୍ଟିଂ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସ୍ୱାସ୍ଥ୍ୟ ବିଭାଗ ତିଆରି କରିଛି ନୂଆ ଟେଷ୍ଟିଂ ପ୍ଲାନ୍। RTPCR ଏବଂ ଆଣ୍ଟିଜେନ୍ ଟେଷ୍ଟିଂ ବଢ଼ାଯିବ। RTPCR test ପାଇଁ 6 ଜିଲ୍ଲାରେ 7ଟି ଲ୍ୟାବ୍ ଖୋଲାଯିବ। ବିଶେଷ କରି ପୁରୀ, ଯାଜପୁର, ଅନୁଗୁଳ, କେନ୍ଦୁଝର, ଝାରସୁଗୁଡ଼ା, ଭବାନୀପାଟଣା ଏବଂ କଳାହାଣ୍ଡିରେ RTPCR lab ଖୋଲାଯିବ। RTPCR ପରୀକ୍ଷା ପାଇଁ ଏହି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନଙ୍କୁ 17 ତାରିଖ ସୁଦ୍ଧା ତାଲିମ ଦିଆଯିବ। ଦେଓଗଡ଼ ଏବଂ ନୟାଗଡ଼ରେ ଲ୍ୟାବ୍ ଖୋଲିବା ପାଇଁ ଯୋଜନା ରହିଛି। ବୁର୍ଲା, MKCG ଏବଂ SCB medical କଲେଜରେ ଅଧିକ RTPCR machine ଦିଆସରିଛି। ଆଣ୍ଟିଜେନ୍ ଟେଷ୍ଟ ପାଇଁ ସରକାର ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ କିଟ୍ ଆଣିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 13 ଲକ୍ଷ କିଟ୍ ଅର୍ଡର ଦିଆଯାଇଛି। ତୃତୀୟ ପର୍ଯ୍ୟାୟରେ 15 ଲକ୍ଷ କିଟ୍ କିଣିବାକୁ ଯୋଜନା ହୋଇଛି।
20 ତାରିଖ ସୁଦ୍ଧା ଆମେ 50,000 ଟେଷ୍ଟ କରିବୁ। କାଲି 40,000 ଟପି ଯାଇଛି ଆମର ଟେଷ୍ଟିଂ। ଆମର ଯୋଉ ଟାର୍ଗେଟ ଅଛି, ଯେତେ ଇନଫେକ୍ଟେଡ ଲୋକ ଅଛନ୍ତି, ଯାହା ଅଛନ୍ତି, କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କୁ ଟେଷ୍ଟ କରିବା କଥା। RTPCR ଟେଷ୍ଟିଂ ଆମର ବର୍ତ୍ତମାନ ଯେତେ ଲ୍ୟାବରେ ଚାଲିଛି, ଆଉ ଯୋଉ 7ଟା ଲ୍ୟାବ ଆମେ ନୂଆ ଖୋଲିବୁ ତାର ଟେଷ୍ଟିଂ ଚାଲିଛି ବର୍ତ୍ତମାନ। 17 ତାରିଖରେ ସବୁ ସରିଯିବ ସମସ୍ତଙ୍କର।
ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତରରୁ ଟେଷ୍ଟ ଆରମ୍ଭ ହେବ। ତୁରନ୍ତ ପଜିଟିଭ୍ ଚିହ୍ନଟ କରି ତାଙ୍କୁ ଆଇସୋଲେସନ ରଖିବା ସହ ଚିକିତ୍ସା ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ RMRCରେ ଏବଂ ILSରେ ମଧ୍ୟ ମ୍ୟାନ୍ ପାୱାର ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବର୍ତ୍ତମାନ RMRCରେ ଦିନକୁ 1645 ଟେଷ୍ଟ ହେଉଥିବା ବେଳେ ILSରେ 572 ଟେଷ୍ଟ କରାଯାଉଛି। ସରକାର ଖୋଲିବାକୁ ଥିବା ନୂଆ ଲ୍ୟାବ୍ ପାଇଁ RMRC ପକ୍ଷରୁ ପୁରୀ ଏବଂ କେନ୍ଦୁଝର ଟେକ୍ନିସିଆନମାନଙ୍କୁ ଟ୍ରେନିଂ ଦିଆଯାଇଛି।
ରାପିଡ୍ ଆଣ୍ଟିଜେନ୍ ସହିତ RTPCR ଆଉ ଟ୍ରୁନାଟ୍ ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅଛି। ଏବେ ଆମେ ସାରିଲୁ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ RTPCR ଲାଗିବ, ସେମାନଙ୍କ ଷ୍ଟାଫ୍ ମାନେ ଟ୍ରେନିଂ ନେଇ ଯାଇସାରିଲେଣି। କେଉଁଝରର ମଧ୍ୟ ଷ୍ଟାଫ୍ ମାନେ ଟ୍ରେନିଂ ନେଇ ଯାଇସାରିଲେଣି। ତାପରେ ଝାରସୁଗୁଡ଼ାର ଟ୍ରେନିଂ ଅଛି, ସେମାନେ ନେଇକି ଯିବେ। ଅନୁଗୁଳର ବି ଅଛି ଟ୍ରେନିଂ। ଏହାଦ୍ୱାରା କ'ଣ ହେବ କି ପ୍ରତି district headquarter hospital self sufficient RTPCR, ଆଉ ଆମ ପାଖକୁ ପଠାଇବା ଦରକାର ନାହିଁ। ଏଇଟା ଗୋଟେ ମୁଁ କହିବି ଗୋଟେ ବଡ଼ ଷ୍ଟେପ୍ ଫର୍ ଷ୍ଟ୍ରେନ୍ଥନିଂ, ମାନେ ଲାବୋରେଟୋରୀ ସର୍ଭିସ୍ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, ଯେଉଁଟାକି ଆଗାମୀ ବି କିଛି ଏମିତି ଗୋଟେ ଆସିଲେ ପାଣ୍ଡେମିକ୍ ପାଇଁ ସାହାଯ୍ୟ କରିବ।
କରୋନା ପଜିଟିଭ୍ ସଂଖ୍ୟା 50,000କୁ ବଢ଼ିଥିବା ବେଳେ ରାଜ୍ୟ ସରକାର ଜୀବିକାକୁ ଗୁରୁତ୍ୱ ଦେଇ ସବୁ କ୍ଷେତ୍ରକୁ ଖୋଲା ଛାଡ଼ିଛନ୍ତି, ଯେଉଁଥିପାଇଁ କରୋନା ବ୍ୟାପିବା ଆଶଙ୍କା ରହିଛି। ସେଥିପାଇଁ ରାଜ୍ୟ ସରକାର ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।